ରାହୁଲ ଗାନ୍ଧୀଙ୍କ ଘରେ ଦିଲ୍ଲୀ ପୋଲିସ। ଶ୍ରୀନଗରରେ ଦେଇଥିବା ବୟାନକୁ ନେଇ ଖୋଲତାଡ଼। କଂଗ୍ରେସ ସାଂସଦଙ୍କ ବାସଭବନ ଆଗରେ ସମର୍ଥକଙ୍କ ବିକ୍ଷୋଭ। ଦିଲ୍ଲୀ ପୋଲିସ ମୁର୍ଦାବାଦ ନାରା। କେନ୍ଦ୍ର ବିରୋଧରେ ହଲ୍ଲାବୋଲ। ପବନ ଖେରା, ଗେହଲଟଙ୍କର ନିନ୍ଦା। ସୀମା ସେପଟୁ ଫେରାର ସାଜିଶ। ଅମୃତପାଲ ଫେରାର ପଛରେ ପାକିସ୍ତାନ ଲିଙ୍କ। ପଞ୍ଜାବର ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କୁ ଧରିବା ପାଇଁ ପୋଲିସର କସରତ। ସାରା ରାଜ୍ୟରେ ସର୍ଚ୍ଚ ଅପରେସନ। ଆସାମରୁ ଦୁଇ ସହଯୋଗୀ ଗିରଫ। ଆଇନ ଶୃଙ୍ଖଳା ପାଇଁ ଇଣ୍ଟରନେଟ୍, ଏସ୍ଏମ୍ଏସ୍ ସେବା ବାତିଲ। ଏଣ୍ଟ୍ରି କରିପାରେ ଏନ୍ଆଇଏ। ରାଜଧାନୀ ଦିଲ୍ଲୀରେ ପୁଣି ଅମାନବୀୟ କାଣ୍ଡ। ରାଜରାସ୍ତାରେ ମହିଳାଙ୍କୁ କାରରେ ଜବରଦସ୍ତ ଉଠାଇ ନେଲେ। ମଙ୍ଗଲପୁରୀ ଫ୍ଲାଏଓଭର ନିକଟର ଘଟଣା। ସେପଟେ ମହାରାଷ୍ଟ୍ର ନାଗପୁରରେ କାର ସାଇଡ୍କୁ ନେଇ ମହିଳାଙ୍କୁ ମାରିଲେ ମାଡ଼, ଅଭିଯୁକ୍ତ ଗିରଫ। ମସ୍କୋ ଗସ୍ତରେ ଯିବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ମଧ୍ୟସ୍ଥତା କରିପାରନ୍ତି ସୁପ୍ରିମ ଲିଡର। ପାରମ୍ପରିକ ଶତ୍ରୁ ଇରାନ ଏବଂ ସାଉଦି ଆରବ କୂଟନୈତିକ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ନେଇଥିଲେ ପ୍ରମୁଖ ଭୂମିକା। ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ୍ ଜରିଆରେ ଜାହିର କରୁଛନ୍ତି ଦବଦବା। ଇକ୍ୱେଟର ଏବଂ ପେରୁରେ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। 12ରୁ ଅଧିକ ମୃତ, ଅନେକ ଆହତ, ଶତାଧିକ କୋଠା ଧୂଳିସାତ। ଭୂଗର୍ଭର 66 କିଲୋମିଟର ଗଭୀରରେ ଭୂକମ୍ପ ସୃଷ୍ଟି। କିଛିଦିନ ତଳେ ଭୟଙ୍କର ଝଟକାରେ ଛାରଖାର ହୋଇଥିଲା ତୁର୍କୀ। ଡିଜେ ଆଜେକ୍ସ ସୁଇସାଇଡ୍ ସସ୍ପେନ୍ସ। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ପୋଲିସର ସୂଚନା। ପରିବାର ଲୋକଙ୍କର ଅଭିଯୋଗ ପରେ ଖାରବେଳ ନଗର ପୋଲିସ କରୁଛି ତଦନ୍ତ। ତଦନ୍ତ ପରିସରଭୁକ୍ତ ହେବେ ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଭଦ୍ରକ ପିରତିପୁର ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ନର୍ସ ବୋହୂଙ୍କୁ ହତ୍ୟା ଅଭିଯୋଗ। ପ୍ରେମ ବିବାହ ପରେ ଶାଶୁଘର ଲୋକ ଦେଉଥିଲେ ନିର୍ଯାତନା। ସ୍ୱାମୀଙ୍କ ମାଡ଼ରେ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ହୋଇଥିଲେ ଭର୍ତ୍ତି। କଟକରେ ଦେହାନ୍ତ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଉପାନ୍ତରୁ ଉପକୂଳ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ପବନ। ଆଜି 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ସାରା ଓଡ଼ିଶାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। 22ରୁ ବଢ଼ିବ ତାପମାତ୍ରା।